ଏଗୁଡ଼ା ଭଲ କଥା ନୁହଁ ଜେଜ।
ସ୍ୱାଧୀନ ଦେଖାଉଛି ଆମକୁ।
ଶିକ୍ଷିତ ଲୋକ ହେଇ ଏମିତି ଯଦି କହିବ।
ଶିକ୍ଷିତ ଲୋକ ଦେଲେ ଅଶିକ୍ଷିତ ହେଇଯିବ ଛାଁ ଛାଁ।
ପଖାଳ ହଉଛି ମୋ ଜୀବନ। ମତେ ପ୍ରାର୍ଥନା ବେଳେ କିନ୍ତୁ ନିଦ ମାରୁଛି।
ମୋ ପ୍ରାର୍ଥନା କଣ, ପଢା ବେଳେ କଣ, ମୁଁ ଶୋଇପଡୁଛି ମୋ ସାଙ୍ଗ।
କୁହୁଡ଼ି ପ୍ରବଳ। କୁଆଡ଼େ ଯିବୁ? ଜୁବୁଲି ମା ବାହାରିଲାଣି। ଏ କୁହୁଡ଼ିରେ କେମିତି ଯିବ? ହେଲମେଟ୍ ଦେଇ ପଳେଇ ଯାଉ କୁହୁଡ଼ିରେ। ହାଣ୍ଡି ଫାଣ୍ଡି ସବୁ ନେଲାଣି। ନେଇଯାଉନି, ଛାଡ଼ି ଆସିବୁ ସାଇକେଲରେ। ଯିବୁ, ସାଇକେଲ ଚଲେଇ ପଳେଇବୁ। 14 ଘଣ୍ଟା ସିଏ ଆଜି ପହଞ୍ଚି ପାରିବନି। ଯଦି ବି ନେଇକି ଯାଏ, ତୁ ଚଲେଇବୁ, ସେ ବସିବ।
7ଟାରେ ପହଞ୍ଚି ଯାଇ।
ରାତି ସାଇକେଲରେ ନେଲେ ସେ କହୁଛି, ସାଇକେଲରେ ଛାଡ଼ିଲେ ଯାଇ ରାତି 6ଟା ନା 7ଟାରେ ପହଞ୍ଚିବ।
କଣ କୋଉଠି ରାସ୍ତା ଫାସ୍ତା ବନ୍ଦ ବାନ୍ଦ ହବ କଣ?
କ'ଣ? ଓ ମାଇ ଗଡ୍! ହଁ, କହୁଛି ଓ ମାଇ ଗଡ୍।
ନା ନା, ସେ ଟୋପିଟା ଦେଇଛି ବୋଲି ଦେଖାଯାଉଛି।
ଆକୁ ଭଲ ଲାଗୁନି, ଏ ହସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ି ସକାଳୁ ସକାଳୁ ବହୁତ ଜୋରରେ ହେଇଥିଲା, ଟିକେ ଛାଡ଼ିଗଲାଣି। ତଥାପି ସେପଟ ଆକାଶ ଗୁଡ଼ିକ ଯେମିତି ପରିଷ୍କାର ଦେଖାହେଉନାହିଁ, ଧୂଆଁଳିଆ ଧୂଆଁଳିଆ ଦେଖାହେଉଛି। ଜନ୍ଦା ଖାଇ ଗଛରେ ଯେଉଁ ଫଳ ଗୁଡ଼ିକ ସବୁ ହେଇଛି, ସେ କେମିତି ଝୁଲିଛି ଦେଖିଲେ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ପ୍ରିନ୍ସ, ଯିଏକି ମାମୁଁ ଘରକୁ ଆସିଛି, କିଛି ଦିନ ପର୍ଯ୍ୟନ୍ତ ଗାଁରେ ରହିବ। କଟକର ବାସିନ୍ଦା ହେଇଗଲାଣି, କଟକରେ ପଢ଼ୁଛି। ଆର ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ମ୍ୟାଗି, ଠିକ୍ ନା ନାହିଁ ପ୍ରିନ୍ସ? ଆଚ୍ଛା, ପ୍ରିନ୍ସ, କେଉଁଥିରେ ତୁମେ ପଢ଼ୁଛ? ପଞ୍ଚମରେ ପ୍ରିନ୍ସ ପଢ଼ୁଛନ୍ତି। ଆଉ କଟକ ଭଲ ନା ଇଏ ଭଲ ଲାଗୁଛି? ଦୁଇଟାକ ଭଲ ଲାଗୁଛି।
ଗୋଟାଏ କୋଉଠୁ?
ଗୋଟାଏ କ।
ବସପୁର। ଆଉ ବସପୁର କଣ ପାଇଁ?
ଆଉ ତାର ସାଙ୍ଗ ହେଉଛି ଲିଟିଲ ଆଉ ଧନ। ଗାଁରେ ଆସିଲା ମାନେ ସେ ଲିଟିଲ ଧନ ସାଙ୍ଗରେ ବେଶୀ ଖେଳ ଖେଳେ। କ'ଣ ଖେଳ ଭଲ ଲାଗେ?
ଲୁଚକାଳି ଭଲ ଲାଗୁଛି ଆଉ।
ଲୁଚକାଳି ଭଲ ଲାଗୁଛି। ଲୁଚକାଳି ଲିଟିଲ।
ତୁ ଆଇଲା ଭିତରେ ତ ଆମେ ଲୁଚକାଳି ଖେଳିଲୁ।
ସେଠି ବାହାଘରିଆ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲା ଆଉ।
ଠିକ ଅଛି।
ପ୍ରିନ୍ସ, ପଖାଳ ଦିଟା ଖାଇଦଉନୁ, ଅଣ୍ଡା ଭଜା ହେଉଛି, ପିଲାମାନେ ଖାଇକି ଯିବେ ସ୍କୁଲକୁ। ଖାଇବୁ? ଆଉ କ'ଣ ଖାଇବୁ? ମ୍ୟାଗି? କ'ଣ ଖାଇଛୁ ଆଜି? ହେ ମ୍ୟାଗି ଖା, ତୁ ମ୍ୟାଗି ଖା ଖାଲି।
ପଖାଳ ହଉଛି ମୋ ଜୀବନ।
ଲିଟିଲର?
ମୋର ହଉଛି ଅଙ୍ଗ ପତଙ୍ଗା।
କ'ଣ?
ଅଙ୍ଗ ପତଙ୍ଗା।
ତୁ ପଖାଳ ଖାଇ ଯାଉଛୁ ସ୍କୁଲରେ, ନିଦ ଲାଗୁନି?
ନା।
ମତେ ନିଦ ମାରୁଥିବ ଏକା ଏକା।
ମତେ ପ୍ରାର୍ଥନା ବେଳେ କିନ୍ତୁ ନିଦ ମାରୁଛି।
ମୋ ପ୍ରାର୍ଥନା କଣ, ପଢା ବେଳେ କଣ, ମୁଁ ଶୋଇପଡୁଛି ମୋ ସାଙ୍ଗ।
ମତେ ଖାଲି ପ୍ରାର୍ଥନା ବେଳେ ନିଦ ଲାଗୁଛି, ଆଉ କେତେବେଳେ ଲାଗୁଛି?
ମୋ ସାଙ୍ଗ ବି ଶୋଇପଡୁଥିବି ପ୍ରାର୍ଥନାରେ।
ପେଟଟା ଥଣ୍ଡା ରହୁଛି ନା କି? ଯାଇ 4ଟା ବେଳକୁ ଆସୁଛନ୍ତି। ଏବେ ତ ଦେଖୁଛ ପଖାଳରେ ଏତେ ପ୍ରକାର ଆଇଟମ୍, ତମ ବେଳେ ଆଳୁ ଭର୍ତ୍ତା ଖାଲି।
ପଖାଳ ଭାତ, ଆଳୁ ଭର୍ତ୍ତା, କେଡ଼େ ବାସନା ହଉଥିଲା।
ଅଣ୍ଡା ଭୁଜିଆ ବି।
ଜେଜେ ପଚାରୁଛି, ଅଣ୍ଡା ଭୁଜିଆ ବି?
କୁକୁଡ଼ା ଯିବ।
ସେ କଥା କିଏ କହିବ? ପୁଅ କହିବ ନା ଝିଅ କହିବ ନା ଆଜିକାଲି ଯିଏ ଅଛନ୍ତି ସିଏ କହିବେ। କି ବେଳରେ ଯାଇଥିଲା ଦିନ।
ସକାଳୁ ସକାଳୁ ଗାଧୁଆ ହେଇଯାଇଛି। ବର୍ତ୍ତମାନ ଇଟିଲି ତରକାରୀ ଖିଆ ହେଉଛି। ବୁବୁ ବାବୁଙ୍କ ଦୋକାନ ସାଇଜ୍ କରି ଦେଇଛନ୍ତି, ଯେମିତି ଫୁଲ ଭଳିଆ ସଜେଇକି ଦେଇଛନ୍ତି।
ତାଙ୍କ ଛାତ୍ର ଥରେ ଯୋଉ ନୂଆ ବର୍ଷରେ କହିଲା ସାଦା ଖାଇବା, ସେ ଆମ ବଡ଼ବାପା ପୁଅ ଦେଖିକି କହୁଛି କାତିଆ କୋଉଠି ଗୁରୁ ଅବାରିଆ ପଡ଼ିଗଲା। ଏଇସବୁ କଥା। ଆଉ କିଛି ନାହିଁ, ଇଟିଲି ଖାଇବୁ ଆମେ। ପୁରୀ ଖାଇବା ଲୋକ ଇଟିଲି ଖାଇବୁ।
ଇଟିଲିଟା ଘୁଗୁନି ଅଧିକ ଟାଣିବ।
କେନାଲ ତ ମୁଗ ପାଣି ଆଇଥିଲା, ପୁରେଇ ଦେଇଥିଲି ଆଉ କଣ।
ମୁଗ ପାଣି କଥା କାହିଁ କହୁଛ ଭାଇ? 4 ଦିନ ହେଲା। ମୌରାଳି ମାଛ ଏବେ ବହୁତ ସଂଖ୍ୟା କମିଗଲେଣି। ଆଗେ ନଦୀରେ କେତେ ପଡୁଥିଲେ କହିଲେ?
ନଦୀରେ କଣ, ଗଡ଼ିଆରେ କଣ, ବୋଝେଇ ହଉଥିଲେ। ଆଉ ଟୋଟାଲ ମାଛ ତ ଚୁନା ମାଛର
ମାଛ ବିଣ୍ଡ ସବୁ ବୁଡ଼ିଗଲେଣି। ଏଇ ନଦୀ ଲୁଣା କରାଣ୍ଡିଆରେ ତମର ମାଛ ଶିକାର ଅଧିକ ଥିଲା ନା ଆଉ?
ବାପାଙ୍କ ସାଙ୍ଗରେ ମୁଁ ଯାଏ। ଥରକରେ ନିହାତି କମରେ, ଅତି କମରେ, ଛୋଟ ବଡ଼ ହଉ, ଚୁନା ଚୁଙ୍ଗୁଡ଼ି 3-4 କିଲୋ।
ଏବେ ଦିନମାନ ବୁଲିଲେ ବି ସେତିକି ହେବେନି।
ଦିନମାନ କ'ଣ, ଇଞ୍ଜିନ ବୁଲତ ନାହିଁ।
ଆଉ ଏବେ ବଞ୍ଚି ଫଞ୍ଚି ପକେଇ ଗୋଟା ଗୋଟା ବଡ଼ ମାଛ ଲାଗୁଛନ୍ତି ନା, ଆଉ ସିଏ କ'ଣ? ହଁ, ମୁଁ ଗଲି ହେଇ ଆଡ଼େ, ମା ଭାତ ବସେଇଛି, ମା ମୁଁ ଯାଉଛି ଦି ଖେପା ଜାଲ ପକେଇ ଦେଇ ଆସିବି। ଏବେ ଆଉ ସେ ବିଶ୍ୱାସ ନାହିଁ ଯେ ମୁଁ ଯାଉଛି ଜାଲ ପକେଇବି, ପୁଳେଇ ମାଛ ପଡ଼ିବ, ସେଟା ନାହିଁ।
ନା।
ବୋଉ ତାର ତେଲ ଫେଲ ମାରି ହେଲାଣି। ଶୀତ ଦିନେ ଟିକେ ତେଲ ଅଧିକ ଦରକାର ଦେହରେ।
ଶୀତ ଦିନେ ତେଲ ଟିକେ ନ ମାରିଲେ ଫାଟି ଯାଉଛି ଦେହ।
ହଁ, ବଡି ଲୋସନ ନବୁ ବୋଉ?
ମୁଁ ସେଟା ମାରୁନା।
ହଁ, ନଉନୁ, ଗୋଟେ ଆଣିଛି।
ମୋର ଦରକାର ନାହିଁ।
ନବୁ?
ନାଇଁ, ମୋର ସେ ସବୁ ଦରକାର ନାହିଁ। ମୋର ମୁଁ କିଛି ମାରେନା, ତେଲ ମାରେ।
ସତରେ ତୁ ପିଲା ବେଳୁ କିଛି କ୍ରିମ୍ ଫ୍ରିମ୍ ମାରୁନା?
ନା।
ନା, ତୋ ବେଳେ କ୍ରିମ୍ ନଥିଲା?
ସେଗୁଡ଼ା କ'ଣ ଥିଲା?
ଆଉ ତୁ ସୁଅ ମାରୁଥିଲୁ ନା କ'ଣ ତାକୁ କଣ?
ସେ ସୁଅ ମରା।
ଆଉ ତ ମାରୁଥିଲୁ ତ, ଆଉ ମନା କାହିଁ କରୁଛୁ?
ମୁଁ ମାରେନା ସେଗୁଡ଼ା।
ଆଉ ଆମ ବୋଉଟା ସତ କଥା, ଯେତେବେଳେ ଝିଅ ଥିବ ଭାରି ସୁନ୍ଦରିଆ ଦେଖାଯାଉଥିବ କିନ୍ତୁ।
ସେ ପିଲା ତାଙ୍କର।
ବୋଉ, ସତ କଥା ନା ନାଇଁ? ଆଉ
ମୁଁ ଆମ ଗାଁରେ ମୋତେ କିଏ ଅଧେ ଲୋକ ଦେଖିନଥିବେ।
ଦେଖିନଥିବେ କାହିଁ?
ମୋତେ ନାଜ ମାରି ମୁଁ ଯାଏନା।
ଯାଉନ?
ଆମେ ସେଇ ସବୁ ଆମ ହୁଣ୍ଡି ଓ ସେ ଭାମି କଲ ବାଲା ସେଇ ସବୁ ବୁଲିବାକୁ ଯାଆନ୍ତି ଗାଁ, ମୁଁ ଯାଏନା। ସେଇନା ଇଏ ଯାଇଥିଲା, କହିଲେ ସେ ଅଛି, ତାକୁ ତ ଆମେ ଦେଖୁନୁ।
ମୋ ବୋଉର ସୌନ୍ଦର୍ଯ୍ୟର ରାଜ ହେଉଛି ସେ ଯାହା ସେ ସୁଅଁ ଲଗାଉଥିଲା, ସୁଅଁ ଯୁଗ ତ ଗଲାଣି, ଆଉ କିଛି ତାର ମୁହଁରେ ଲଗା ଲଗି ନାହିଁ।
ସେ ଦେହ ଟିକେ ତେଲ ମାରିଦିଅ।
ଖାଲି ତେଲ ଟିକେ ମାରିବ ଆଉ ଭାରି ପରିଷ୍କାର ପରିଚ୍ଛନ୍ନ।
ଏବେ ସବୁ କେତେ ପ୍ରକାର ମୁହଁରେ ବୋଳୁଛନ୍ତି।
ଟୋଟାଲି ସେ ମୁହଁରେ କିଛି ଲଗାଏ ନାହିଁ। ବୋଧେ 40 ବର୍ଷ ଖଣ୍ଡେ ହେଲାଣି କିଛି ମୁହଁରେ ଲଗା ହଉନି ନା?
ନା, ବେଶୀ ହବ।
ବେଶୀ ହବ। ଆଉ ଏମାନେ ଏଟା ଆଣ ସେଟା ଆଣ, ଏଇ ହସିଲାଣି ସେଠି। ତାଙ୍କ ବେଳକୁ ହେଲା କ'ଣ? ଏଇଟା ନ ଆଇଲେ ଆମେ ବାହାରକୁ ଯିବୁନୁ।
କେତେ ରକମ ତାର।
ମୁଁ କହିଛି କଣ ଏଇଟା ନହେଲେ ବାହାରକୁ ଯିବୁନି କହିଛି?
ହଁ।
କହିଛି।
ହଁ, ଆମ ରେନି ଦେଖିବ କେତେ ରକମ ତାର ଲୋ।
ହଁ।
ସିଏ ଗୋଟେ ପିଲା।
ତୋ ନାତୁଣୀ ମାନଙ୍କୁ ତ ସବୁ ଦେଖୁଛୁ।
ପାଠ ପଢ଼ିଲେ ବାହାରେ ରହିବେ ଆଉ କଣ।
ହଁ।
ଆଉ ଆମର ତ ଯୋଉ ଚୁଙ୍ଗୁଡ଼ି ହେଇଥିଲି, ମୁଁ ସେତେବେଳକୁ ମରିଯାଇଥିବି ଆଉ କୋଉଠି ହେବି? ସେ ଯେତେବେଳେ ଯିବେ ପଦାକୁ ମୁଁ ମରିଯାଇଥିବି। ପଦାରେ କହିଛି ପୋଇ ଚୁଙ୍ଗୁଡ଼ିକି ପନିକି ନଡ଼ା।
ସୌନ୍ଦର୍ଯ୍ୟ ରାଜ କହୁନୁ ତାକୁ କ'ଣ?
ମୁହଁରେ କଣ ଲଗାଅ?
ଆଉ ମୋର ସେ ବିଭିନ୍ନ ରକମ ଲଗାଉଛନ୍ତି, ଆଉ କ'ଣ ଆଜିକାଲି।
କଣ ଲଗଉ କହ?
ମୁଁ
ବୋଉ, ମୁଲତାନ ମାଟି କ'ଣ ଜାଣିଛୁ? ମୁଲତାନ ମାଟି।
ସେ କ'ଣ?
ସେ ମେକଅପ୍ ହଉଛନ୍ତି।
ବନ ମାଟି ଜାଣିଛୁ?
ବନ ମାଟି, ବନ ମାଟି ଆଗେ ମୁଣ୍ଡ ମାରିକି ଧୋଉଥିଲେ।
ସେଇଟା ଜାଣିଛୁ।
ହଁ, ଫୁଲିଆର ବୁଢ଼ୀ ମାରିକି ଧୁଏ, ଗମାରି ପତର, ବନ ମାଟି।
ଆଜିକାଲି ଯୋଉ ବାହାଘର ହଉଛି, ବାହାଘର ଦିନ ଝିଅମାନେ ଏମିତି ମେକଅପ୍ ହଉଛନ୍ତି, ସେଠି ଆଉ ସେ କଳା କି ଗୋରା କି ପ୍ରକୃତ କ'ଣ ତାଙ୍କୁ କିଛି ଜଣା ପଡୁନାହିଁ ସେ।
ସେଦିନ ଯଦି ତମେ ସେଇ ଝିଅକୁ ଦେଖିଥିବ, ତା 15 ଦିନ ପରେ ଯାଇକିନା ତା ଶାଶୁ ଘରେ ଦେଖିଲେ ତମେ ସେ ଝିଅ ବୋଲି ଚିହ୍ନି ପାରିବନି। ମୁଁ ଏହାକୁ ଦେଖିଥିଲି। ଟିକି, ତମେ ସେଠୁ କଣ ଠାକୁର ଠାରୁ ଶିଖିଲ ମାରିବ ମୁହଁରେ?
ଠାକୁର କିଛି କଣ କଣ କଣ?
ଠାକୁମା ସିକ୍ରେଟ ରାଜ।
ମୁଁ ମାରେନା କିଛି ମୁହଁରେ। ତୁ ତମେ ତ ତମ ବେଳକୁ ହେଲା ତମେ ମାରୁଛ।
ଠାକୁର ସେମିତିରେ ଗୋରା ସୁନ୍ଦର, କଣ ମାରିବ?
ଏ ମାଟି ଆଳୁ କିଏ ଆଣିଥିଲା?
ଆମର ବାଡ଼ି।
ବାଡ଼ିରେ ସିଝିବ ତ ମାଟି ଆଳୁ। ମନୁ ଭାଇ ଯୋଉ ଆଣିଥିଲା ତ ସେ ସିଝୁନଥିଲା ବାଗ। ମଣିଷ ତା ଶରୀରକୁ ତ ନିଜେ ଗଢ଼ି ନାହିଁ, ସୃଷ୍ଟିକର୍ତ୍ତା ଯାହା ଗଢ଼ିଛନ୍ତି ସେଇ ଅନୁସାରେ ମଣିଷର ରୂପ ଭେକ ସବୁ ହେଇଛି। ତେଣୁ ନିଜର ରୂପ ଯାହା ରହିଛି ତାକୁ ନେଇ ଖୁସି ହେବା ବହୁତ ଭଲ ନା। ମୋର ଏଟା ନାକଟା ଚେପା, ଆଖିଟା ଟିକେ ଏପଟ ସେପଟ ହେଇଯାଇଛି, ଓଠଟା ଚଉଡ଼ା ହେଇଯାଇଛି। ତେଣୁ ମଣିଷ ତା ନିଜ ରୂପ ବେଗକୁ ନେଇ ଖୁସି ହେବା ଆବଶ୍ୟକ, କାରଣ ସୃଷ୍ଟିକର୍ତ୍ତା ଆପଣଙ୍କୁ କେମିତି ଗଢ଼ିବେ, କ'ଣ କରିବେ, ସେ ଛାଞ୍ଚ ଆଗରୁ ତିଆରି କରିଦେଇଛନ୍ତି। ସମ୍ବାଦରେ ଗୋଟେ ବଢ଼ିଆ ଜିନିଷ ବାହାରିଛି, ଗୋଟେ ଗବେଷଣା ହେଇଥିଲା ସକ୍ରିୟ ଆଉ ନିଷ୍କ୍ରିୟ। ସକ୍ରିୟ କହିଲେ ଆମେ ଯେଉଁ ବସିକିରି ବିଭିନ୍ନ କାମ କରୁଛେ, ତା ଭିତରେ ଆମ ମୁଣ୍ଡ କେତେ ସକ୍ରିୟ ହେଉଛି। ଟିଭି ଦେଖିବା ନିଷ୍କ୍ରିୟ, କିନ୍ତୁ ବହି ପଢ଼ିବା, ପେପର ପଢ଼ିବା, ତାସ ଖେଳିବା ଏହା ଅଟେ ସକ୍ରିୟ। ତେଣୁ ଯେଉଁମାନେ ବହୁତ ସମୟ ଧରି ବସିକିରି କିଛି କାର୍ଯ୍ୟ କରୁଛନ୍ତି, ତା ଭିତରେ ସକ୍ରିୟ ହେଉଛି ତାସ ଖେଳିବା, ପୁସ୍ତକ ପଢ଼ିବା, ଖବରକାଗଜ ପଢ଼ିବା। ଏହାଦ୍ୱାରା ଆମ ମାଇଣ୍ଡଟା ଟିକେ ଗତିଶୀଳ ହେଉଛି। କିନ୍ତୁ ଟେଲିଭିଜନ ଦେଖିବା ଘଣ୍ଟା ଘଣ୍ଟା ଧରି, ଏହା ହେଉଛି ନିଷ୍କ୍ରିୟ। ବହୁଦିନ ପରେ ଆମ ଘରେ ବୋଧେ ଆଜି ଘାଣ୍ଟିଆ ହେଉଛି ନା?
ମାଛ ଘାଣ୍ଟ।
ବହୁତ ଦିନ ହେଲା ହେଇନି।
ବହୁତ ଦିନ ହେଲାଣି ହେଇନି।
ଏ ମସୁର ଡାଲି। ମାଟି ଆଳୁ, ମାଟି ଆଳୁ, ଦେଶୀ ଆଳୁଟା, ଆଳୁ, ଏଇଟା ଅଦା ରସୁଣ, ଏ ପିଆଜ କଟା ହେଇଛି, ଆ ଦେହରେ କିଛି ବଟା ହେବ। ଆଉ ଏଇଟା ହେଉଛି ଟମାଟୋ।
ଟମାଟୋ। ଏତିକି ସାମଗ୍ରୀ, ଆଉ ଯାହା ଲଙ୍କା ଫଙ୍କା ସେ ଅଲଗା।
ସେ ଯାହା ହବ।
ଆଳୁ ଆଉ ମାଟି ଆଳୁଟା ଭଜା ହେବ। ଆଗେ ମାଟି ଆଳୁଟା ଭଜା ହେଉଛି। ଏସବୁ ଚାଲିଛି। ଉଠି ପଳେଇଲୁ କ'ଣ?
ମୁଁ ରନ୍ଧା ହବ କୋଉଥିରେ ଯାଉଛି, ହାଣ୍ଡି କି ଡିସ୍ ଫିସ୍ କ'ଣ ଆଣିବି।
ଏ ଗରାଟା ନେଇ ଆସୁନୁ।
ଗରା ରନ୍ଧା ତମ ହାତ ପଶିବ ତ?
ମୁଁ କ'ଣ ରୋଷେଇ କରିବି ନା ଖାଇବି? ଗରାଟା ନେଇ
ଗରା ଯଦି ରନ୍ଧା ହବ ତମେ ରାନ୍ଧିବ, ମୁଁ
ଏ ଯୋଉ ଗପ ଶୁଣିଛୁ ଟି, ଏ ଯୋଉ ବଗ ଆଉ ବିଲୁଆ ଗପ ନା କ'ଣ?
ବଗ ବିଲୁଆ।
ବଗ ବିଲୁଆ। ସେ ଗରାରେ ରୋଷେଇ କରିଦେ, ତା ଭଲ ସିଝିଯିବ ଶୀଘ୍ର।
ସିଝିଯିବ ଯେ ତମେ ରୋଷେଇ କରିବ, ତମେ ବାଢ଼ିକିନା ଦବ।
ଗରାରେ ଭଲ ହବ। ହଁ, ଗରା ନେଇ ଆସ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସଅଳ ରାତ୍ରି ଭୋଜନ। ଜେଜ, ମା ପାଇଁ ସୁନା କିଣୁନା। ବାହାଘର ବେଳେ ସୁନା କେତେ ଟଙ୍କାରେ କିଣିଥିଲ? ଏଇଖିନା ଲକ୍ଷେ 60 କଣ ଟପିଲାଣି। 10 ଗ୍ରାମକୁ 300 ଟଙ୍କାରେ କିଣିଥିଲ, ଆଉ ବର୍ତ୍ତମାନ ଲକ୍ଷେ 60 ଟପିଲାଣି କ'ଣ?
ଏଇଖିନା ହେଲେ ଛୁଆ ପିଲା କିଣି ଆସନ୍ତି ହାର। ଅଦା ରସୁଣ।
ଏ କାଶ୍ମୀର ଚିଲି ଟିକେ ପକେଇ ଦେଇଛି, ଲାଲ କରିଦେଇଛି ଟିକେ। ଜେଜ ଖାଲି ଆସି ଗାରୁ ଗାରୁ ହଉଛନ୍ତି, ସୁନା ରେଟ୍ ବଢ଼ିଗଲା, ଆଉ କ'ଣ କରିବା, ମା ପାଇଁ ଗୋଟା କରିପାରିଲେନି। ବୁଢ଼ାର ଗୋଟା ଟେନସନ୍ ହଉଛି ସୁନା, ଆଉ ଗୋଟା ଟେନସନ୍ ହଉଛି ପାନ। କ'ଣ ହେଲା, ପାନ ଖାଇଲେନି, ତମ ଗୁଟକା ବନ୍ଦ ହେଇଗଲା?
ପାନ ଖାଇବାକୁ ହନ୍ତସନ୍ତ କରୁଛି ଇଏ କରି ଆଉ।
ହନ୍ତସନ୍ତ ହେଲା ପାନ ଖାଇବାକୁ? ତମକୁ କିଏ କହୁଛି ପାନ ଖାଇବାକୁ? ଦାନ୍ତ ଖରାପ ହେଲାଣି, କଳା ପଡ଼ିଲାଣି।
ଆମେ ସ୍ୱାଧୀନ ହେଇଛୁ କରେ ବାଳ ସ୍ୱାଧୀନ ହେଇଛୁ ଆମେ।
ଏଗୁଡ଼ା ଭଲ କଥା ନୁହଁ ଜେଜ।
ସ୍ୱାଧୀନ ଦେଖାଉଛି ଆମକୁ।
କର୍କଟ ରୋଗ ହଉଛି, ମୁଖ
କର୍କଟ ରୋଗ ହେଲା ତାର କଣ ହେଲା? ଆମେ ମରିବୁ ନା ସିଏ ମରିଯା? ସିଏ ମରୁଛି କି? ସିଏ ମରନ୍ତା କି?
ଜେଜ ପୁରା ଆଜି ହିଟେଡ ମାଇଣ୍ଡ, ସୁନା ଟପିଲା।
ଜର୍ଦା ଖାଇକିରି, ପାନ ଖାଇକିରି, ଯଦି ମଦ ଖାଇକିରି।
ତମେ ଗୋଟେ ଶିକ୍ଷିତ ଲୋକ ହେଇ ଏମିତି ଯଦି କହିବ।
ଶିକ୍ଷିତ ଲୋକ ଦେଲେ ଅଶିକ୍ଷିତ ହେଇଯିବ, ଛାଁ ଛାଁ ଅଶିକ୍ଷିତ ହେଇଯିବ। ବୁଢା ମୁଁ ମୁଁ ମରିବାକୁ ବାହାରିଲିଣି, ମୁଁ ପାନ ଖଣ୍ଡେ ଖାଉଥିଲି।
ତମର କଣ ଅସୁବିଧା ହେଲା?
ମୁଁ ଖାଇସାରି ପାନ ଖଣ୍ଡେ ଖାଇବି। ଭଗବାନ ନିଜେ ଖାଆନ୍ତି ପାନ ଖାଇସାରିକି।
ଦେଖ ବୁଢାର କି ଅବାନ୍ତର ଯୁକ୍ତି, ଭଗବାନ ନିଜେ ଖାଆନ୍ତି।
ନିଜେ ଖାଆନ୍ତିନି?
ଯାହା ହଉ, ଆମର ସେ ଅଭ୍ୟାସ କିଛି ନାହିଁ ଜେଜ।
ଆମର ସାଇକେଲ ଖଣ୍ଡେ
ନା ମଦ ଅଛି, ନା ବିଡି ଅଛି, ନା ସିଗାରେଟ ଅଛି, ନା ପାନର ଅଭ୍ୟାସ ଅଛି। ଆମେ ଜେଜ ବିନ୍ଦାସ ଲୋକ।
ହଁ, ତମ ଘରଟା।
ଆମର ଚକୋଲେଟ ଖଣ୍ଡେ ପାଟିରେ ପକେଇଦେଲେ ଆମେ ଏଇଖିନା 300 କିଲୋମିଟର ଗାଡି ନେଇ ପଳେଇବୁ ବାଇକରେ। ହଁ, ଆଉ କାଁ ଭାଁ କେତେବେଳେ ଗୋଟା କୋଉଠି ଟିକେ ସାଧା ପାନ ଟିକେ କିଏ ଖୁସି ବାସିରେ କିଏ ଦେଲା, ନହେଲେ କୋଉଠି।
ଆମେ ତାହେଲେ ଏତେ ଲୋକ ପୋଷୁଥିଲୁ।
ବୁଢା ପୁରା ଆଜି ପୁରା ଟେନସନରେ ଅଛି।
ସବୁ
ମାନେ ପାନ ଯୋଉ ଗୁଟକା ଫୁଟକା ଯୋଉ ସବୁ କଣ ମସଲା ମସଲି ଆସୁଥିଲା, ମୁଁ ତ ନା ଜାଣିନି।
ସେଇ ଯୋଉ ଯାଉଛନ୍ତି ମାନେ ସବୁ ସଭା ତାଙ୍କୁ ପାନ ଦଉନାହାନ୍ତି ଖାଇବାକୁ।
ହେଇବା। ଏଇ, ଏଇ, ଏଇ। ଜେଜ, ୟାଡକୁ ଅନା ହବା। ମୋ ବୋଉ ତ ତାର ମୁଁ ଦେଖିଲିଣି ମୋ ଜନ୍ମ ବେଳୁ ତାର ଗୁଣ୍ଡି କରି ଖାଉଛି।
ଖାଉଛି।
ତମେ ସେମିତି କରୁନା, ଅସୁବିଧା କଣ?
ଆମେ ଗୁଣ୍ଡି ଖାଉନୁ।
ଆଉ ତମେ ସେଟା ପାଟିରେ ଲାଗି ଯାଇଛି ଆଉ।
ସବୁ ଜିନିଷ ତମାକୁ ଜାତୀୟ ଜିନିଷ ସବୁ ବନ୍ଦ କରିଦବ। ତମ ଖାଇବେନି କଣ କଲା? ତମ ଖାଇଲେ ତୋର କଣ ହେଲା?
ଏଇ ଶସ୍ତା ହବ ଦାମୀ କାର, ଏଇ ଆଉ କିଣିବ?
ନା, ଆମେ କିଣିକି ଯିବୁ, ବିଲକୁ ଯିବୁ, ଚାଷ କରିବୁ ଚାଷୀ।
ଆକୁ ମଦ?
ମଦ ଖାଇ ଆରାମ ହବ ଇଏ କଣ? ସେଠି ଧାନ ଯାହାକୁ ରୋଇବାକୁ ଯିଏ କି ଫସଲ କରିବାକୁ ତା ଚେରୁ କାଟି ଦେଇ ଆସିବୁ। ଏ ମଦ ନିଶାରେ।
ଯେହେତୁ ବୟସ ହେଲାଣି, ପାନ ଖାଉଥିଲେ ଗୋପାଳ ଖାଆନ୍ତି ଟିକେ, ଗୋପାଳ ପାନ ଖାଇପାରିବେନି, ତାଙ୍କୁ ଟିକେ କଷ୍ଟ ଲାଗୁଛି। ଆଉ କଣ କରିବେ? ଯାଇଥିଲେ ବନ୍ଦ, ମାନେ ଆସୁନି ଆଉ ଗୋପାଳ।
ଏବେ ମସଲା କଷା ଭିତରେ ଟମାଟୋ ପଡ଼ିବ। ହଉ, ଟମାଟୋ ପଡ଼ିବେ। ବହୁତ ଦିନ ପରେ ଘାଣ୍ଟିଆ ଖାଇବେ ବୋଲି ମନସ୍ଥ କଲେ। ମାଛ କହିଲେ ଦେଶୀ ମାଛ ଟିକେ ଆଣିବ।
ଦେଶୀ ମାଛ।
ଦେଶୀ ମାଛ କିଲୋ 200 ଟଙ୍କା ଲେଖା।
ଖାଇବ ଶସ୍ତା ହବ, କାର ଚଢିବ ଶସ୍ତା ହବ।
କାର ଆଣ ଗୋଟେ।
ଜେଜେ କହିଲେ ମତେ ସାଇକେଲ ମିଳୁନି, ଆଉ ମୁଁ କାର କଣ ଆଣିବି?
ଏବେ ମୁଣ୍ଡଟା ପଡ଼ିଲା, ମସଲା ହେଇଗଲାଣି। ମୁଣ୍ଡ ପୁରା ତା ଦେହରେ ମାମା ଛେଚି ଦବ ଏଇଖିଣା। ମୁଣ୍ଡ ଛେଚା ହେଲା ପରେ ବର୍ତ୍ତମାନ ବତୁରା ହେଇଥିବା ମସୁର ଡାଲି ପଡ଼ିଲା। କିଛି ସମୟ କଷିଲା ପରେ ଆଳୁ, ମାଟି ଆଳୁ ବର୍ତ୍ତମାନ ପକେଇଦେଲେ। ସିଝିବ ଆଳୁ। ଆଉ ଆଳୁ ବୋଧେ ହେଇଯାଇଛି 50%।
ନାଇଁ, ଏତେ ହେଇନି, 30% ହେଇଛି। ଯାଇ ଫିଟିବ।
ହଁ।
ଗାଈ ବି ଭେଦା ହେଇଥିଲା ନା। ହାତରେ ଭାଙ୍ଗିଦେଲି। ମସଲା ଗୁଣ୍ଡ ହେଇଛି।
ମାମା।
ଆଜ୍ଞା।
ଆମର ତ ଜେଜ ବସିଛନ୍ତି, ତାଙ୍କୁ ଟିକେ ଚାଖିବାକୁ ଦିଅ ଟିକେ, କେମିତି ଘାଣ୍ଟଟା ହେଇଛି।
ନା, ପାନ ଖାଇବି।
ନା, ପାନ ଫାନ ନାଇଁ।
ଖାଇବିନି। ଖାଇକି ଆଇଲି ବାଜିବା।
ଖାଇକି ଆଇଲେ ଖାଇବ।
ହଁ ବାଜୁ ନିଅ।
ରଖ।
ହଉ, ଯାହା ହେଲା ହେଲା, ଟିକେ ଘାଣ୍ଟିଆ ଖାଇଦିଅ, ଆଉ ସେ ପାନ ଫାନ କଥା ଚିନ୍ତା କର ନା, ମୁଣ୍ଡ ଗରମ ହେଇଯାଉ ତମର।
ମାଛ ତ ଭଲ ଦିଆହେଇଛି, ଆଉ କଣ?
ହଁ, ଏ ଦେଶୀ ମାଛଟା।
ହଁ।
ତମ ମୁଣ୍ଡ ପୁରା ସକାଳୁ ଗରମ ହେଇଗଲାଣି, କିଛି ମିଳୁନି ତାଙ୍କର ପାନ ପାଇଁ, ଆଉ ସେ କ'ଣ କରିବେ? ଗରମ ମସଲା ପଡ଼ିଛି ତ ଠିକ୍ ଠାକ୍? ହଁ, ତାତିଛି, ଟିକେ ଥଣ୍ଡା ହେଲେ ଭଲ ଲାଗିବ। ତମ ବାହାଘରକୁ କ'ଣ ଘାଣ୍ଟ ଫାଣ୍ଟ କରିଥିଲ ଜେଜ? ତମ ବାହାଘରକୁ ସେତେବେଳେ କ'ଣ ଆଇଁଷ ଫାଇଁଷ?
ଆମର ହେଇଥିଲା ବା ଆମ ବୁଢ଼ୀ ଶ୍ୱଶୁର ଇଏ ବାପା ଦେଇଥିଲା ଶେଉଳ ପ୍ରାୟ
ଶେଉଳ।
20 କିଲୋ ଖଣ୍ଡେ ହବ।
ଆଚ୍ଛା, ସେତେବେଳେ ଏ ଗଡ଼ିଆରେ ଧରା ହଉଥିବ, ପୋଖରୀର ଶେଉଳ ଘାଣ୍ଟିଆ।
ଫେରା ଫେରା ସବୁ ହେଇଥିଲା।
ମୋ ପିଲାବେଳେ ମୁଁ ଦେଖିଛି ଗାଁରେ ଯୋଉ ଘାଣ୍ଟ ହଉଥିଲା, ଏଇ ଗଡ଼ିଆରେ ପୋଖରୀ ଧରା ହେଇ ହୁଏ ମାଛ। କ'ଣ କିଣା ହଉଥିଲା ସେତେବେଳେ?
ସେତେବେଳେ ମାଛ ଆମର ଇଏ ସବୁ ଘାଟିଆ ଫାଟି କରି ଦଉଥିଲେ।
ଯାଇଛି ମାଛ ତ ତମ ଆଡ଼ୁ?
ହଁ।
ହଁ, ଯାଇଛି ତ, ଆଉ କ'ଣ।
ମାଛ ହେଇଛି ଭଲ।